14 ଓଡ଼ିଆ ପିଲାଙ୍କୁ ବସ୍ରେ ବସାଇ ନେଇଯାଉଥିଲେ ଆନ୍ଧ୍ର। ସମର୍ କ୍ଲାସ୍ କରିବା ବାହାନାରେ କରିଥାନ୍ତେ ଧର୍ମ ପରିବର୍ତ୍ତନ। ଡ୍ୟାନ୍ସ ଗୀତ ଶିଖାଯିବ ଆଉ ନୂଆ ନୂଆ ପାଠ ପଢ଼ାଇବା ବାହାନାରେ 14 ପିଲାଙ୍କୁ ବୋହି ନେଇଯାଉଥିଲେ। ଖବର ପାଇଗଲା ପୋଲିସ। ବସ୍ ଭିତରୁ ଗୋଟି ଗୋଟି କରି ପିଲାଙ୍କୁ କରୁଛି ଏବେ ଉଦ୍ଧାର। ହଁ ଆଜ୍ଞା, ପିଲାଙ୍କୁ ସମର୍ କ୍ଲାସ୍ କରାଇବାକୁ ନେଇ ବାହାର ରାଜ୍ୟକୁ ନେଇଯାଉଥିଲେ ଆଉ ହିନ୍ଦୁ ଧର୍ମକୁ ଭୁଲି ଅନ୍ୟ ଧର୍ମରେ ମିଶାଇବାକୁ ପ୍ଲାନ୍ ରଚିଥିଲେ, ଯାହାର ବଡ଼ ର୍ୟାକେଟ୍ ଏବେ ସାମ୍ନାକୁ ଆସିଛି। ଆଉ ଓଡିଶାରୁ ଏତେ ସଂଖ୍ୟାର ପିଲା ବାହାର ରାଜ୍ୟକୁ କାହିଁ ଯାଉଛନ୍ତି କହି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଉ ପୋଲିସ ହାତରେ ଲାଗିଥିଲା ଏଭଳି କିଛି ବଡ଼ ଷଡ଼ଯନ୍ତ୍ର। ଧର୍ମ ପରିବର୍ତ୍ତନ କରିବାକୁ ନେଇ ଛୋଟ ଛୋଟ ପିଲାଙ୍କୁ ଟ୍ରାକ୍ କରାଯାଉଥିଲା ଆଉ ତାଙ୍କ ମାଇଣ୍ଡ ୱାଶ କରି ଧର୍ମ ପରିବର୍ତ୍ତନ କରାଇବା ପାଇଁ ବିଭିନ୍ନ ଶିକ୍ଷା ଦିଆଯାଇଥାନ୍ତା। ହେଲେ ସବୁ ଖେଳକୁ ଭଣ୍ଡୁର କରିଦେଲା ପୋଲିସ। ବାହାର ରାଜ୍ୟକୁ ଯାଉଥିବା 14 ପିଲାଙ୍କୁ ଅଧା ରାସ୍ତାରୁ ଅଟକାଇ ଥାନାକୁ ଆଣିଥିଲା, ଯାହାପରେ ଏବେ ସବୁ ସତ ଗୋଟି ଗୋଟି କରି ପଦାକୁ ଆସିଛି। ତେବେ ଶୁଣନ୍ତୁ, ପୋଲିସ ହାତରେ ଧରା ପଡ଼ିବା ପରେ କଣ କହୁଛନ୍ତି ପିଲାଙ୍କୁ ନେଇ ଯାଉଥିବା ଯୁବତୀ।
ସାର୍, ସେଟା ଗୋଟେ ବୁଟ୍ କ୍ୟାମ୍ପ ବୋଲି ଅଛି, ସେଠି ଯାଉଥିଲୁ କିଛି ଟ୍ରେନିଂ ପାଇଁ, ମାନେ ସମର ସିଜନରେ ହେବ।
ଟ୍ରେନିଂର ମକସଦ କ'ଣ ଥିଲା?
ସେଟା ସେମାନେ କିଛି ଶିକ୍ଷା ପାଇବେ ବୋଲି।
କୋଉ?
ମାନେ ଆମର ବାଇବଲ ବିଷୟରେ ଆଉ କିଛି।
ହଁ, ବାଇବଲ ବିଷୟରେ ଆହୁରି?
ସେମିତି କିଛି ଖେଳ, ଏମିତି ଡ୍ୟାନ୍ସ, ଆକ୍ସନ୍ ସଙ୍ଗ ଏମିତି କିଛି ହବ।
ଆହୁରି?
ଆଉ ସେତିକି ଏକା ସାର୍। ତାପରେ ସମର ସିଜନରେ ସରିଲା ପରେ ଆସିବେ ଆଉ।
ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ପୁଣି ସାମ୍ନାକୁ ଆସିଛି ଶିଶୁ ଚୋରା ଚାଲାଣ ଓ ଧର୍ମାନ୍ତୀକରଣର ଅଭିଯୋଗ। ଓଡିଶାରୁ ନେଇ ବିଜୟୱାଡ଼ା ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ରୁ 13 ଜଣ ନାବାଳକଙ୍କୁ ଉଦ୍ଧାର କରିଛି ଏବେ ମାଲକାନଗିରି ପୋଲିସ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଥିବା ବେଳେ ପୋଲିସ ଓ ଚାଇଲ୍ଡ ହେଲ୍ପଲାଇନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ସାଇକ୍ରିଷ୍ଣା ନାମକ ଏକ ଘରୋଇ ବସ୍ ମାଲକାନଗିରିରୁ ବିଜୟୱାଡ଼ା ଅଭିମୁଖେ ଯାଉଥିଲା। ଏହି ବସ୍ର କିଛି ପିଲାଙ୍କୁ ଚୋରା ଚାଲାଣ କରାଯାଉଥିବା ନେଇ ଚାଇଲ୍ଡ ହେଲ୍ପଲାଇନ ନମ୍ବର 1098କୁ ସୂଚନା ମିଳିଥିଲା, ଯାହାର ଖବର ପାଇବା ପରେ ମାଲକାନଗିରି ପୋଲିସ ଏବଂ ଚାଇଲ୍ଡ ହେଲ୍ପଲାଇନ ଟିମ୍ ମାଲକାନଗିରି ଥାନା ସମ୍ମୁଖରେ ବସ୍ଟିକୁ ଅଟକାଇ ଯାଞ୍ଚ କରିଥିଲେ। ଆଉ ଯାଞ୍ଚ ସମୟରେ ବସ୍ରୁ 14 ଜଣ ପିଲାଙ୍କୁ ଉଦ୍ଧାର କରାଯାଇଥିଲା, ଯେଉଁଥିରେ 10ରୁ 13 ଜଣ ନାବାଳକ ଥିବା ଜଣାପଡ଼ିଛି।
1098ରେ ଆମର କଲ୍ ଯାଇଥିଲା ଚାଇଲ୍ଡ ଟ୍ରାଫିକିଂ ବୋଲିକି, ଯେ ସାଇକ୍ରିଷ୍ଣା ବସ୍ରେ ବିଜୟବାଡ଼ା 10-15 ଜଣ ଛୁଆକୁ ନେଇକି ଯାଉଛନ୍ତି ଚାଇଲ୍ଡ ଟ୍ରାଫିକିଂ କେସ୍ରେ। ତୁରନ୍ତ ଆମର ଡିସିପିୟୁରୁ ଚାଇଲ୍ଡ ହେଲ୍ପଲାଇନ୍ କାଉନସେଲର ମୁଁ ଏବଂ ଆମର କେସ୍ ୱାର୍କର ଦୁଇ ଜଣ ଆସିକି ବସ୍କୁ ଏଇ ଠିକ୍ ସାମ୍ନା ଥାନା ସାମ୍ନାରେ ଅଟକେଇଥିଲୁ। ଅଟକିକି ଯେତେବେଳେ ଦେଖିଲୁ ଯେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କୁ ଓହ୍ଲେଇଲୁ ଆଉ ତା ସହିତ 112କୁ କଲ୍ କରିଦେଇଥିଲୁ। ଆଉ ବର୍ତ୍ତମାନ ସେମାନଙ୍କର ଜିଡି ଏଣ୍ଟ୍ରି ହେବ। ଜିଡି ଏଣ୍ଟ୍ରି ହେଲା ପରେ CWC produce କରେଇକି ତାପରେ ଡିସିସନ୍ ନିଆହେବ। ଆମର ଟୋଟାଲ୍ ପିଲା ଅଛନ୍ତି 14 ଜଣ, ତା ଭିତରେ ମାଇନର ଅଛନ୍ତି 10 ଜଣ, ମାନେ 18 ବର୍ଷ ତଳେ ଅଛନ୍ତି 10 ଜଣ, ସେମାନଙ୍କୁ ଆମେ ରେସ୍କ୍ୟୁ କରୁଛୁ।
ତେବେ ଅନ୍ୟପଟେ ଉଦ୍ଧାର ହୋଇଥିବା ପିଲାଙ୍କୁ ପ୍ରଥମେ ଡ୍ୟାନ୍ସ ପ୍ରୋଗ୍ରାମ କହି ନିଆଯାଉଥିବା ବେଳେ ପରେ ସେମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଶିକ୍ଷା ପ୍ରଦାନ ପାଇଁ ନିଆଯାଉଥିବା କଥା ସାମ୍ନାକୁ ଆସିଛି। ତେବେ ପୋଲିସ ପକ୍ଷରୁ ପିଲାମାନଙ୍କୁ ଏବେ ସୁରକ୍ଷିତ ରଖାଯାଇଥିବା ବେଳେ ସେମାନଙ୍କ ବାପା ମାଙ୍କୁ ଖବର ଦିଆଯାଇଛି। ବର୍ତ୍ତମାନ ସମସ୍ତ ପିଲାଙ୍କୁ ମାଲକାନଗିରି ଥାନାରେ ରଖାଯାଇଛି। ଆଉ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ନିଷ୍ପତ୍ତି ପରେ ପିଲାମାନଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ତେବେ ଘଟଣାରେ କୌଣସି ବଡ଼ ରାକେଟ ସାମିଲ ଅଛି କି ନାହିଁ, ସେ ନେଇ ପୋଲିସ ଅଧିକ ଖୋଲତାଡ଼ ଜାରି ରଖିଛି। କାରଣ 14ରୁ ଅଧିକ ପିଲାଙ୍କୁ କାହିଁକି ବିଜୟୱାଡ଼ା ନିଆଯାଉଥିଲା? ଡ୍ୟାନ୍ସ ଶିଖାଇବା ଓ ନୂଆ ନୂଆ ଶିକ୍ଷା ଦେବା ଆଳରେ ପିଲାମାନଙ୍କୁ ନେଇ ଧର୍ମ ପରିବର୍ତ୍ତନ କରାଯାଉଥିବାର ଏବେ ସନ୍ଦେହ ସୃଷ୍ଟି ହୋଇଛି।
ସାଇକ୍ରିଷ୍ଣା ନାମକ ଏକ ବସ୍ରେ 13 ଜଣ ମାଇନର ପିଲାଙ୍କୁ ନେଇ ଏକ ଟିମ୍ ହାଇଦ୍ରାବାଦ ଅଭିମୁଖେ ଯାଉଥିଲା, ବିଜୟବାଡ଼ା ଅଭିମୁଖେ ଯାଉଥିଲା ଏବଂ ତାକୁ ସ୍ଥାନୀୟ ମାଲକାନଗିରି ପୋଲିସ ଉଦ୍ଧାର କରିଛନ୍ତି ଏବଂ ଥାନାରେ ଆଜି ରଖିଛନ୍ତି। CWCକୁ ଡକା ହେଇଛି, ସେମାନେ ଆସିବେ। ଏବଂ ଏଇ ଯେଉଁ 13 ଜଣଙ୍କୁ କ'ଣ ପାଇଁ ଯାଉଥିଲେ ବୋଲି କହିବାରୁ ତାଙ୍କୁ ଯେଉଁ ମ୍ୟାଡ଼ାମ୍ ଜଣକ ନେଉଥିଲେ, ସେ ମ୍ୟାଡ଼ାମ୍ ଜଣକ କହିଛନ୍ତି ତାଙ୍କୁ ବାଇବେଲ ବିଷୟରେ ପଢ଼ାଇବା ପାଇଁ ନେଉଛୁ। ତେଣୁ ଏହା ସମ୍ପୂର୍ଣ୍ଣ ଧର୍ମାନ୍ତରଣ ବୋଲିକରି ଜଣାପଡ଼ୁଛି, ଯାହା ଇଏ ଜଣାପଡ଼ୁଛି।
ମାଲକାନଗିରିରୁ ଜୟନ୍ତୀ ଆଳିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।